ତାଳଚେରରେ ରେଳରୋକ। ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ଲୋକେ। ଘରୋଇ କୋଲ୍ ପ୍ଲାଣ୍ଟ ବନ୍ଦକୁ ବିରୋଧ କରି ସ୍ଥାନୀୟ ଲୋକ ରେଳରୋକ କରିଛନ୍ତି। ଘଣ୍ଟପଡ଼ା ନିକଟରେ ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ସପକ୍ଷବାଦୀ। ସପକ୍ଷବାଦୀଙ୍କ ଦ୍ୱାରା ଅର୍ଥନୈତିକ ଅବରୋଧ ସହ ଆନ୍ଦୋଳନ ତୀବ୍ର ରୂପ ନେଇଛି। ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ଘରୋଇ କୋଲ୍ ପ୍ଲାଣ୍ଟକୁ ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମନିଲ ମହାରଣା। ମନିଲ, ଏବେ ଚିତ୍ର କଣ? ଏବେ ବି ଏଇଭଳି ଆନ୍ଦୋଳନ ଚାଲିଛି କି ଏବଂ ସପକ୍ଷବାଦୀ ଦାବି କଣ କରୁଛନ୍ତି?
ନିହାତି ଭାବେ ପୂଜା, ଦେଖନ୍ତୁ, ଯୋଉ ତାଳଚେର ଯୋଉ ଗ୍ଲୋବାଲ କୋଲ ପ୍ଲାଣ୍ଟକୁ ନେଇ ଯୋଉ ବିବାଦ ତେଜିଥିଲା, ଯୋଉ ପ୍ଲାଣ୍ଟର ସପକ୍ଷବାଦୀ ଏବଂ ବିପକ୍ଷବାଦୀକୁ ନେଇ ଯୋଉଭଳି ଭାବରେ ଯୋଉ ବିବାଦ ତେଜିଥିଲା, ଆଜି ତାର ତୃତୀୟ ଦିନ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣ ଚିତ୍ର ଦେଖେଇବେ କେଉଁଭଳି ଭାବରେ ଯୋଉ ରହିଛନ୍ତି ପ୍ଲାଣ୍ଟର ଯୋଉ ସପକ୍ଷବାଦୀ, ଯୋଉ ହଜାର ହଜାର ଯୁବକ ଯୁବତୀ ଯୋଉମାନେ ରହିଛନ୍ତି, ଯୋଉମାନେ ଦାନା ପାଣି ପାଇଁ ଯୋଉ ପ୍ଲାଣ୍ଟରେ ଚାକିରି କରିଛନ୍ତି, ସେମାନେ ଆଜି ଯେହେତୁ ତାଙ୍କର 3 ଦିନ ହେଲାଣି ସେମାନେ କୌଣସି ପ୍ରକାର ତାଙ୍କର ସମାଧାନ ହେଇପାରିଲା ନାହିଁ, ତେଣୁ ସେମାନେ ଆଜି ତାଳଚେରରୁ ଯୋଉ ରେଳ ଯୋଗେ, ଏମସିଏଲ ଯୋଉ ରେଳ ଯୋଗେ କୋଇଲା ପରିବହନ ହେଉଛି, ତାକୁ ବନ୍ଦ କରିଦେଇଛନ୍ତି ଏବଂ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି ତାଳଚେରରୁ ସମ୍ପୂର୍ଣ୍ଣ ଭାବେ ଯୋଉ ରେଳ ଯୋଗେ କୋଇଲା ପରିବହନ। ତେବେ ଅଛନ୍ତି ଆମ ସହିତ ସେଇ ଯୋଉ ଘଣ୍ଟପଡ଼ା ଗାଁର ଯୋଉ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆଜି ଏ ଅର୍ଥନୈତିକ ଅବରୋଧ?
ଆଜି ବିଧାୟକ ଚାହୁଁଛନ୍ତି କେମିତି କମ୍ପାନୀ ବନ୍ଦ କରିବାକୁ। ଆମେ ଚାହୁଁଛୁ କମ୍ପାନୀ କେମିତି ବନ୍ଦ ନ ହଉ। କାହା ଜୀବନ ଜୀବିକା ନେଇକିନି ରାଜନୀତି କରାଯାଏନି। ଆମେ ଚାହୁଁଛୁ ୱାସରୀ ବନ୍ଦ ନ ହଉ। ଆମର ଦାବି ହଉଛି ୱାସରୀ ବନ୍ଦ ନ ହଉ। ଆମେ ଆଜି ସେମିତି ବସିଥିବୁ।
ନିହାତି ଭାବେ ପୂଜା, ଦେଖନ୍ତୁ, ଆହୁରି ମଧ୍ୟ କିଛି ଅଛନ୍ତି ଆନ୍ଦୋଳନକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆପଣମାନେ ପ୍ଲାଣ୍ଟ ସପକ୍ଷରେ ରହୁଛନ୍ତି ଯେ ଯେହେତୁ ମାତ୍ରାଧିକ ପ୍ରଦୂଷଣ ହେଉଛି ବୋଲି ପ୍ଲାଣ୍ଟର ବିପକ୍ଷବାଦୀ ମାନେ ବସୁଛନ୍ତି ଧାରଣାରେ ସେଇ ଜାଗାରେ, କିନ୍ତୁ ଆପଣମାନେ ଆଜି ରେଳରୋକ ଆନ୍ଦୋଳନ କରୁଛନ୍ତି ଏବଂ ଅର୍ଥନୈତିକ ଅବରୋଧ ମଧ୍ୟ କରିଛନ୍ତି, ତେଣୁ କଣ ଏମିତି ଘଟଣା ଘଟିଲା ଯେ ଆପଣମାନେ ଆଜି ବନ୍ଦ କଲେ?
ଯୋଉ ମାତ୍ରାଧିକ ପଲ୍ୟୁସନ ଆପଣ କହୁଛନ୍ତି, ଆମର ଏଠି 2-3ଟି ୱାଗନର ଜିନିଷ ଚାଲୁଛି, କୋଇଲା ଚାଲୁଛି, ହଜାର ହଜାର ଲୋକ ପିଲା ଆମର ଏନଗେଜ ଅଛନ୍ତି, ତାଙ୍କ ପେଟ ପାଟଣା ଚାଲୁଛି ଏଠିରେ। ଆଉ ଆଜି ଯୋଉ ବିଧାୟକ ଯୋଉ ଚାହିଁଛନ୍ତି ପ୍ଲାଣ୍ଟ ବନ୍ଦ ପାଇଁ ଯୋଉ ଡାକରା ଦେଇଛନ୍ତି, ତାହାକୁ ଆମେ ସକ୍ଷମ କରିଦେବୁ ନାହିଁ। ଯେପର୍ଯ୍ୟନ୍ତ ତାଳଚେର ଟୋଟାଲ କୋଲ ବେଲ୍ଟ ଏଠି ଟୋଟାଲ ପଲ୍ୟୁସନ ହଉଛି, ତାହେଲେ କଣ ଟୋଟାଲ ମାଇନ୍ସ ବନ୍ଦ ହେଇଯିବ? ପ୍ଲାଣ୍ଟ ସବୁ ଗୋଟେ ବନ୍ଦ ହେଇଯିବ, ବେକାରୀ ସବୁ ହେଇଯିବେ। ତାର ଯୋଉ ହୀନ ଚକ୍ରାନ୍ତ, ତାକୁ ଆମେ କେବେ ସକ୍ଷମ ପାଇଁ ଦବୁ ନାହିଁ। ଆଗାମୀ ଦିନରେ ତାକୁ ଆମେ ଦୃଢ ଜବାବ ଦବୁ। ଆଉ ଯେପର୍ଯ୍ୟନ୍ତ କୋଲୱାସରୀ ଆମର ସ୍ୱାଭାବିକ ଅବସ୍ଥାକୁ ନ ଆସିଛି, ଜିନ୍ ଆଗରୁ ଚାଲୁଥିବା ହୀନ ଚାଲିଛି, ଆମେ ଏଠୁ ତାଳଚେରରୁ ଖଣ୍ଡେ କୋଇଲା ୱାଗନ ଛାଡ଼ିବୁ ନାହିଁ।
ନିହାତି ଭାବେ ଯୋଉ କହୁଛନ୍ତି, ଯୋଉ ଆମର କୌଣସି ସମାଧାନର ଯୋଉ ନିଷ୍କର୍ଷ ନ ବାହାରିବା ପର୍ଯ୍ୟନ୍ତ ଆମେ ତାଳଚେରରୁ ଖଣ୍ଡେ ମାତ୍ର କୋଇଲା ଛାଡ଼ିବୁ ନାହିଁ ବୋଲି ଅଛନ୍ତି। ଆଉ ଜଣେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ପ୍ଲାଣ୍ଟର ଯୋଉ ବିପକ୍ଷବାଦୀଙ୍କୁ ତାଳଚେର ବିଧାୟକ ସମର୍ଥନ କରିଛନ୍ତି, କିନ୍ତୁ ଆପଣମାନେ ଆଜି ଏଠି ଅର୍ଥନୈତିକ ଅବରୋଧ କରୁଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ଆଜିର କମ୍ପାନୀ ନୁହେଁ କି ବର୍ଷେ 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଏ କମ୍ପାନୀ ସ୍ଥାପନ ହେଇଛି। ଏ କମ୍ପାନୀ ସ୍ଥାପନ ପାଇଁ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ମଧ୍ୟ ହେଇଛି, ଗାଁରୁ ପଞ୍ଚାୟତରୁ ମଧ୍ୟ ଏନଓସି ଦିଆଯାଇଛି। 22 ବର୍ଷ ତଳେ ଡଷ୍ଟ ଉଠୁନଥିଲା, ଆଜି କେମିତି ଡଷ୍ଟ ହେଲା? ହଠାତ୍ ବିଧାୟକଙ୍କର ଏ ଗୋଟେ ଚକ୍ରାନ୍ତ, ପଞ୍ଚାୟତରେ କେମିତି ନିଯୁକ୍ତି ପିଲା ପାଇବେନି, ଇଏ ଗାଁକୁ ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ଇଏ ଗୋଟେ ହୀନ ଚକ୍ରାନ୍ତ। କାରଣ ସେ ଆଗରୁ ଆମ ଗାଁ ପ୍ରତି ତାଙ୍କର ଗୋଟେ ବୈମାତୃକ ମନୋଭାବ ସବୁଦିନ ରହିଛି। ଏଣୁ ତାକୁ ସେ ଯୋଉ ଜାଗାରେ ତାଙ୍କର କୌଣସି ସରପଞ୍ଚ ବା ସମିତି ସଭ୍ୟ ବା ନିର୍ବାଚିତ ପ୍ରତିନିଧି ବିଜୟ କରି ଆସୁନାହାନ୍ତି, ସେଇ ପଞ୍ଚାୟତକୁ ନିଜର ହୀନ ଚକ୍ଷୁ ଦୃଷ୍ଟି ସେ ଗାଁକୁ ଭାଙ୍ଗିବା ପାଇଁ ଗୋଟେ ନିଷ୍ପତ୍ତି କରୁଛନ୍ତି। ଏଣୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ବିଧାୟକ, ଜିଲ୍ଲା ପରିଷଦଙ୍କ ଯୋଉ ଏପରି ହୀନ ଚକ୍ରାନ୍ତକୁ ନିବୃତ୍ତ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ତାର ଦୃଢ଼ ଜବାବ ଦେବୁ।
ତେବେ ନିହାତି ଭାବେ ଯୋଉ ରହିଛନ୍ତି ଯୋଉ ଆନ୍ଦୋଳନକାରୀ ମଧ୍ୟ ସେମାନେ କହୁଛନ୍ତି ଯେ ବିଧାୟକଙ୍କର ଯୋଉ ରହିଛି ହୀନ ଚକ୍ରାନ୍ତ
ଏବଂ ଖାସ କରି ସେମାନଙ୍କର ଦାବି ରହୁଛି, ଯେହେତୁ ସେମାନଙ୍କର କର୍ମ ନିଯୁକ୍ତି ତାଙ୍କ ହାତରୁ ଚାଲିଯାଇଛି, ସେମାନେ ଚାହୁଁଛନ୍ତି ଯେ ଏ କୋଲ୍ ପ୍ଲାଣ୍ଟ ପୁଣି ଥରେ ଚାଲୁ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନିଲ ମହାରଣା ଆମକୁ ଅଧିକ ସୂଚନା ଦେଉଥିଲେ।